ଟି20 ୱାର୍ଲଡ କପ୍ରେ କାଲି ଇଣ୍ଡିଆ ଜିମ୍ବାୱେ ଭିତରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଯଦି ଇଣ୍ଡିଆ ଜିତିଲା, ତାହେଲେ ଡାଇରେକ୍ଟ ସେମିଫାଇନାଲ୍ ଖେଳିବ। ହଁ ଫ୍ରେଣ୍ଡ, ଯଦି ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଯାଏ, ତାହେଲେ ପାକିସ୍ତାନ ବାଂଲାଦେଶ ପାଇଁ ସୁଯୋଗ ବନିପାରିବ। କିଏ ଯିବ ସେମିଫାଇନାଲକୁ? ହଁ ଫ୍ରେଣ୍ଡ, ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକା ଭିତରେ ମ୍ୟାଚ୍ ଅଛି। ଏହି ମ୍ୟାଚ୍ ଯଦି ବର୍ଷା ବାଧା ସାଜେ, ତାହେଲେ ସେମିଫାଇନାଲ କିଏ ଯିବ? ଚାରୋଟି ଟିମ୍ ଭିତରେ ଲଢ଼େଇ ହେବ। ଜିମ୍ବାୱେ ବିରୁଦ୍ଧରେ କାଲି ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା କହିବା ସହିତ କେଉଁ ପ୍ଲେୟାର ଟିମ୍କୁ ଫେରିଛନ୍ତି, ତାହା ମଧ୍ୟ କହିବାକୁ ଯାଉଛି। ଓପନିଂ ଆସିବେ ରୋହିତ ଶର୍ମା, କେଏଲ୍ ରାହୁଲ। ଫାର୍ଷ୍ଟ ନମ୍ବର ଆସିବେ ବିରାଟ କୋହଲି। ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ। ପଞ୍ଚମ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ୱାର୍ଲଡର ବେଷ୍ଟ ଅଲରାଉଣ୍ଡର। ଷଷ୍ଠ ସ୍ଥାନରେ ୱାର୍ଲଡର ବେଷ୍ଟ ଫିନିସର ଦିନେଶ କାର୍ତିକ। ସପ୍ତମ ସ୍ଥାନରେ ଅଲରାଉଣ୍ଡର ଦୀପକ ହୁଡ଼ାକୁ ପୁଣି ଥରେ ସୁଯୋଗ ମିଳିପାରେ ଏହି ମ୍ୟାଚ୍ରେ। ଆଉ ଅଷ୍ଟମ ସ୍ଥାନରେ ରବିଚନ୍ଦ୍ର ଅଶ୍ୱିନୀ, ଯିଏକି ବେଷ୍ଟ ବ୍ୟାଟିଂ ସହିତ ବେଷ୍ଟ ବୋଲିଂ ବି କରୁଛନ୍ତି ଏବେ ଟି20 ୱାର୍ଲଡ କପ୍ରେ। ଆଉ ନବମ ସ୍ଥାନରେ ଭୁବନେଶ୍ୱର କୁମାର, ଯିଏକି ଇଣ୍ଡିଆର ବେଷ୍ଟ ବୋଲର, ପେସ୍ ବାହିନୀ ସମ୍ଭାଳୁଛନ୍ତି। ଆଉ ଦଶମ ସ୍ଥାନରେ ଆସିବେ ମହମ୍ମଦ ସାମି, ଯିଏକି ୱାର୍ଲଡ କପ୍ରେ ଏଯାଏଁ ବହୁତ ଭଲ ପରଫର୍ମାନ୍ସ ଦେଇ ଆସିଛନ୍ତି। ଆଉ 11ତମରେ ଆସିବେ ଅର୍ଶଦୀପ ସିଂ, ଯିଏକି ଜସପ୍ରୀତ ବୁମରାଙ୍କ ଜାଗା ପୂରଣ କରୁଛନ୍ତି ଏବେ ଟିମ୍ ଇଣ୍ଡିଆ ପାଇଁ। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏଇଆ ରହିବ। ତା ସହିତ ଦୀପକ ହୁଡ଼ାଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ ଏହି ମ୍ୟାଚ୍ରେ। ଅକ୍ଷର ପଟେଲ ଫ୍ଲପ୍ ସାଜିଲା ପରେ ଦୀପକ ହୁଡ଼ାଙ୍କୁ ପୁଣି ଥରେ ସୁଯୋଗ ମିଳିବ ଏହି ମ୍ୟାଚ୍ରେ। ଦୀପକ ହୁଡ଼ା ଯଦି ଭଲ ପରଫର୍ମାନ୍ସ ଦିଅନ୍ତି, ତାହେଲେ ସେମିଫାଇନାଲ୍ ଫାଇନାଲ୍ ପାଇଁ ଚୟନ ହୋଇପାରନ୍ତି ଇଣ୍ଡିଆ ଟିମ୍ରେ ପୁଣି। ଅକ୍ଷର ପଟେଲ ଆଉ ଦୀପକ ହୁଡ଼ାଙ୍କ ଲଗାତାର ଫ୍ଲପ୍ ପରଫର୍ମାନ୍ସ ପରେ ଟିମ୍ ଇଣ୍ଡିଆ ଏବେ ଭାଙ୍ଗି ପଡ଼ିଛି। ନୂଆ ଅଲରାଉଣ୍ଡର ଖୋଜୁଛି ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜାଙ୍କୁ ଝୁରୁଛି ଟିମ୍ ଇଣ୍ଡିଆ। ଦେଖାଯାଉ ଏହି ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ଦେଉଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଜିତିବ ବୋଲି ସମସ୍ତଙ୍କର ହିଁ ଆଶା। ଯଦି ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ରହିଲା, ତାହେଲେ ଇଂଲଣ୍ଡ ସହିତ ଖେଳିବ ଟିମ୍ ଇଣ୍ଡିଆ ସେମିଫାଇନାଲ୍।